ସତ୍ୟ ହେ, ହରି ନାମ ସତ୍ୟ ହେ। ଏମିତି ନାମ ନେଇ ମଶାଣି ଯାଉଛି ଶବ। ସାଙ୍ଗରେ ଯାଉଛନ୍ତି ସାହି ପଡ଼ିଶା ଓ ସମ୍ପର୍କୀୟ। ଶ୍ମଶାନ ମାଟି କୋକେଇ ଛୁଇଁବା ପରେ ଲଦା ହେଲା ଜୁଇ। କାଠ ଉପରେ ଶବକୁ ଲଦି ଦିଆଗଲା ମୁଖାଗ୍ନି। ହୁତୁ ହୁତୁ ହୋଇ ଜଳିଲା ଜୁଇ। ଏସବୁ ଯାହା ଦେଖିଲେ ଆପଣ ନିଶ୍ଚୟ ଭାବୁଥିବେ ମୃତ୍ୟୁ ପରେ କାହାର ଶବଦାହ ବେଳର ଦୃଶ୍ୟ। ହେଲେ ଏକଥା ସମ୍ପୂର୍ଣ୍ଣ ଭୁଲ। ଏଠି ବିନା ଶବରେ କୋକେଇ ଯାଇଛି ମଶାଣି। ଜଗତସିଂହପୁର ଜିଲ୍ଲା ଶିଖର ପଞ୍ଚାୟତ ପାଟେଣୀ ଗାଁର ଏହି ଶବ ସତ୍କାରକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏ କୋକେଇରେ ମୃତଦେହ ବଦଳରେ ରହିଛି ପ୍ରତୀକାତ୍ମକ ଶବ। 300 ପଳାସ ପତ୍ରରେ ପ୍ରସ୍ତୁତ ଏହି ପ୍ରତୀକାତ୍ମକ ଶବର ଆଗେ ଆଗେ ମୁଖାଗ୍ନି ଧରି ଯାଉଛି ପୁଅ ବାସୁଦେବ। ନାତି ଖଇକଉଡ଼ି ବିଞ୍ଚି ବିଞ୍ଚି ଯାଉଥିବା ବେଳେ ସଂକୀର୍ତ୍ତନ ମଣ୍ଡଳୀ ସହ ଯାଉଛନ୍ତି ବନ୍ଧୁ ପରିଜନ। ତେବେ କାହିଁକି ଏପରି ଆୟୋଜନ? ପ୍ରକୃତ କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଏବେ ଜାଣନ୍ତୁ ପୁରା ଘଟଣା। ନାଉଗାଁ ବ୍ଲକ ପାଟେଣୀ ଗାଁର ବେଣୁଧର ଜେନା କୋଲକାତାର ଏକ ବେସରକାରୀ ସଂସ୍ଥାରେ କାମ କରୁଥିଲେ। ଦୁଇ ପୁଅ ଓ ଗୋଟିଏ ଝିଅକୁ ନେଇ ପତ୍ନୀ ଶୋଭାବତୀ ଗାଁରେ ରହିଆସୁଥିଲେ। ଏଇ କିଛି ବର୍ଷ ହେବ ବେଣୁଧରଙ୍କ ପତା ମିଳୁନାହିଁ। ଘର ଲୋକ ବିଭିନ୍ନ ଆଡ଼େ ଖୋଜାଖୋଜି କରିବା ସହ କୋଲକାତା ଯାଇ ବେଣୁଧର କାର୍ଯ୍ୟ କରୁଥିବା ସଂସ୍ଥାରେ ଖୋଜ ଖବର ନେଇଥିଲେ। ହେଲେ ଦୀର୍ଘଦିନ ହେବ ବେଣୁଧର କାମକୁ ଆସୁନଥିବା କମ୍ପାନୀ ପକ୍ଷରୁ କୁହାଯିବା ପରେ ଗାଁକୁ ଫେରିଥିଲେ ସମ୍ପର୍କୀୟ। ଏହା ଭିତରେ ବିତିଗଲାଣି 36 ବର୍ଷ। ବେଣୁଧରଙ୍କ ନିଖୋଜ ପରଠୁ ପରିବାରରେ ଦେଖାଦେଇଛି ବିଭିନ୍ନ ସମସ୍ୟା, ଯାହାକୁ ନେଇ ପୁରୀ ପଣ୍ଡିତଙ୍କ ସହ ଆଲୋଚନା କରିଥିଲେ ସମ୍ପର୍କୀୟ। ପଣ୍ଡିତ ଆଉ ଜ୍ୟୋତିଷଙ୍କ ପରାମର୍ଶ କ୍ରମେ ବେଣୁଧରଙ୍କ ପୁଅ ବାସୁଦେବ ଏହି କାର୍ତ୍ତିକ ମାସରେ ବାପାଙ୍କ ଶୁଦ୍ଧିକ୍ରିୟା କରିଛନ୍ତି। ରୀତିନୀତି ଅନୁସାରେ 14 ଦିନ ପର୍ଯ୍ୟନ୍ତ ବେଣୁଧରଙ୍କ କ୍ରିୟାକର୍ମ ହୋଇଛି। କାହାଣୀ ପରି ଲାଗୁଥିବା ଏ ଘଟଣା ଏବେ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।